ହଁ ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀ ଆମେ ଇତିହାସର ତୃତୀୟ ଅଧ୍ୟାୟ ଇଂରେଜ ଶାସନକୁ ପ୍ରତିରୋଧ ବିଷୟରେ ଆମେ ଜାଣିବା। ଇଂରେଜ ଶାସନକୁ କେମିତି ପ୍ରତିରୋଧ କରିଥିଲେ, କିଏ ପ୍ରଥମ ପ୍ରତିରୋଧ କରିଥିଲେ, ଆଜି ସେଇଟା ଆମେ ଜାଣିବା। ଜୟୀ ରାଜଗୁରୁ 1803ରେ ଇଂରେଜ ଓଡ଼ିଶା ଅଧିକାର କଲେ। ବୁଝିପାରୁଛ? 1804ରେ ଖୋର୍ଦ୍ଧାରେ ବିଦ୍ରୋହ ଆରମ୍ଭ ହେଲା। ତ ଜୟୀ ରାଜଗୁରୁଙ୍କର ଜନ୍ମ ଥିଲା କେତେ? 1739 ମସିହା ଅକ୍ଟୋବର 29 ତାରିଖ ବୀର ହରେକୃଷ୍ଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାର ପିତାଙ୍କର ନାମ ଥିଲା ଚାନ୍ଦ ରାଜଗୁରୁ ଏବଂ ମାଙ୍କର ନାମ ଥିଲା ହାରାମଣି। ଏଇଟା ହେଲା ତାଙ୍କର ବାଲ୍ୟାବସ୍ଥାର କଥା। ବାଲ୍ୟକାଳରେ ଜୟୀ ରାଜଗୁରୁ ସଂସ୍କୃତରେ ଅଗାଧ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ସେ ବେଦ, ପୁରାଣ ଏବଂ ଧର୍ମ ଗ୍ରନ୍ଥ ଆଦି ଅଧ୍ୟୟନ କରି ହଜାର ହଜାର ଶ୍ଲୋକ ରଚନା କରିଥିବାରୁ ପଣ୍ଡିତମାନଙ୍କ ମଧ୍ୟରେ ତାଙ୍କର ବିଦ୍ୱାନ ଆଖ୍ୟା ଦିଆଯାଇଥିଲା। ତେଣୁ ସେଇ ଆମର ଜୟୀ ରାଜଗୁରୁ କମ୍ ନୁହଁ, ସିଏ ବହୁତ କିଛି କାମ କରି ଯାଇଛନ୍ତି। ତେଣୁ ପାରମ୍ପରିକ ରୀତିରେ ସେମାନଙ୍କୁ ବା ତାଙ୍କ ରାଜଗୁରୁ ବୋଲି କୁହାଯାଉଥିଲା ଏବଂ ତାଙ୍କ ପୂର୍ବ ପୁରୁଷମାନେ ଖୋର୍ଦ୍ଧା ରାଜାଙ୍କର ଉପଦେଷ୍ଟା ଏବଂ ଆଧ୍ୟାତ୍ମିକ ଗୁରୁ ଥିଲେ। ଆଜି ଏତିକି ପାଠ ପଢ଼ିବା, ଆସନ୍ତାକାଲି ପୁଣି ଆଉ ଥରେ ଦେଖାହେବା।